ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଆଜି ମହାପୁଣ୍ୟତିଥି। ସମଗ୍ର ଜଗତର ବୀରଗଣ, ବଳଶାଳୀ ଏବଂ ରୂପଶାଳୀ ରାଜା ମହାରାଜା, ମୁନି ଋଷିଗଣ, ବ୍ରାହ୍ମଣ ସମାଜ, ଯଦୁପତି ଶ୍ରୀକୃଷ୍ଣ, ବଳରାମ, ସମସ୍ତ ଆଗତ ସଭାମଣ୍ଡିତ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଇ ମୁଁ ଦ୍ରୁପଦ ମହାରାଜ
କରେଣ୍ଟ ଦିଅ ବୋଲି କୁହ।
ସ୍ୱୟଂବର କାର୍ଯ୍ୟ ଆରମ୍ଭ କରିବାକୁ ମୁଁ ଆଜ୍ଞା ଚାହୁଁଛି।
ଆରମ୍ଭେ ସ୍ୱୟଂବର ଶୁଭାରମ୍ଭ ହଉ।
ଶୁଣ ସର୍ବେ ନୃପତି ମଣ୍ଡଳୀ, ଉପସ୍ଥିତ ସଭାସଦ ବର୍ଗ, ସର୍ବତ୍ରେ ରହିଅଛି ଏକ ସ୍ୱର୍ଣ୍ଣର ମତ୍ସ୍ୟ। ତାର ନିମ୍ନ ଭାଗେ ଘୁରୁଅଛି ତିନି ଗୋଟି ଚକ୍ର। ପୃଷ୍ଠ ଦେଶେ ରହିଅଛି ଏକ ଜଳକୁଣ୍ଡ। ଜଳକୁଣ୍ଡେ ମତ୍ସ୍ୟର ପ୍ରତିବିମ୍ବ ଦେଖି ନିର୍ମାଭିମୁଖେ ହୋଇ ଉର୍ଦ୍ଧ୍ୱ ବାହୁ ଧରି ମତ୍ସ୍ୟର ବାମ ଆଖିକୁ ଯେ କରିବ ସନ୍ଧାନ, ତା ହସ୍ତେ ଦେବି ମୁଇଁ ଭଗିନୀକୁ ମୋର।
ଛତ୍ରୀଗଣ, ଅଗ୍ରସର ହୁଅ। ଲକ୍ଷ୍ୟଭେଦ କରି ଦ୍ରୌପଦୀର ବରମାଲ୍ୟ ଗ୍ରହଣ କରନ୍ତୁ। ଅଗ୍ରସର ହୁଅ। ତାକୁ ନେଇ ଆସ।
ଦୁର୍ଯ୍ୟୋଧନ ଉପସ୍ଥିତ ସଭାସଦଙ୍କ ମଧ୍ୟରେ ସର୍ବପ୍ରଥମେ ସେ ତାଙ୍କର ଲକ୍ଷ୍ୟ ଭେଦ କରିବେ।
ପଦ୍ମ ଲକ୍ଷରାଜ ଗୌରମଣି ମହାପରାକ୍ରମୀ, ମୁଁ ନିଜେ ରାଜା ଦୁର୍ଯ୍ୟୋଧନ। ଦେଖ ସର୍ବେ, ଏହି ମହାରଥ ବିନ୍ଧି ନେଇଯିବି ରୂପବତୀ ଦ୍ରୌପଦୀର ବରମାଲ୍ୟକୁ।
ମହାରାଜ ଦୁର୍ଯ୍ୟୋଧନଙ୍କ ଅପରାଗତା ପରେ ଅଗ୍ରସର ହେଉଛନ୍ତି ମହାପ୍ରତାପୀ ଦୁଃଶାସନ।
ହସ୍ତିନାପତି ଯୁବରାଜ ଦୁଶାସନ, এই ଲୋକ ବିଧି ନେଇଯିବି ରୂପବତୀ ଦ୍ରୌପଦୀର ବରମାଲ୍ୟକୁ।
काय बनवतं काय काय बनवतं?
ଦୁଃଶାସନଙ୍କ ଅପରାଗତା ପରେ ଅଗ୍ରସର ହେଉଛନ୍ତି ମହାପ୍ରତାପୀ ଜୟଦ୍ରଥ।
ମୁଁ ସିନ୍ଧୁରାଜ ଜୟଦ୍ରଥ, ନେଇଯିବି ରୂପବତୀ ଦ୍ରୌପଦୀର ବରମାଲ୍ୟ।
ସିନ୍ଧୁପତି ଜୟଦ୍ରଥଙ୍କ ଅପରାଗତା ପରେ ଅଗ୍ରସର ହେଉଛନ୍ତି ମହାବୀର ସଞ୍ଜୟ।